କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି ବହୁତ, ଆଜି ଲେଟ୍ ହେଇଗଲା। ଓକେ, ତ ଆଜି ମୁଁ ନିଜେ ହିଁ ସବୁ ରୋଷେଇ କରୁଛି, କାହିଁକିନା ବାବା ଭାତ କରିଛନ୍ତି और ମୁଁ ବାସ୍ ମଟନ୍ କରି ମୁଁ ନିଜେ କରିଛି। ଓକେ, ତ ପତା ନାହିଁ, ବାବା ତ କହିଲେ ବହୁତ ବଢ଼ିଆ ହେଇଛି। ଆଉ ବସ୍ ସାଲାଡ଼ और ରାଇସ୍, ବାସ୍ ଇତନା। ଆଜି ସଣ୍ଡେ ଥିଲା, ତ ଆଜି ବର୍ଷା ବର୍ଷି ଚାଲିଥିଲା, ତ ସାଇଟ୍ ବି ଯାଇପାରିଲିନି, ମାନେ ଯେହେତୁ ସାଇଟ୍ ବି ବନ୍ଦ ଥିଲା। ଓକେ, ତ ଆଜି ମୁଁ ମଟନ୍ ନିଜେ ବନେଇଛି। ଓକେ, ଦେଖନ୍ତୁ, ମଟନ୍ ମୁଁ ନିଜେ ହିଁ ବନେଇଛି। ଆଉ ଏଇଟା ଗ୍ରୀନ୍ ସାଲାଡ଼, ଏଇଟା ବି ମୁଁ ନିଜେ କରିଛି। ଓକେ, ଏଇଟା ଅବଭିୟସଲି ଏଥିରେ ବହୁତ ମେହନତ କରିବାକୁ ପଡ଼ିଥିଲା ମୋତେ। କାକୁଡ଼ି, ପିଆଜ ଆଉ ମରିଚ, ଟମାଟର ମିକ୍ସ ଅଛି। ଓକେ, ଟମାଟର ମିକ୍ସ ଅଛି, ଟମାଟର ପକାଇବା ଆମର ତ ଲେମ୍ବୁ ଫେମ୍ବୁ ଏମିତି ସବୁ ଅଛି ଆଇଟମ୍। ଦେଖନ୍ତୁ, ତ ଆଜି ମମି ନାହାନ୍ତି। ଓକେ, ତ ମମି ଯାଇଛନ୍ତି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ, ତ କାହିଁକିନା ସେଥିପାଇଁ ବାବା ମୁଁ, ବାବା ଆଜି ସକାଳେ ହିଁ ଆସିକି ପହଞ୍ଚିଲେ। ତ ବାବା କହିଲେ ଆଜି ମଟନ୍ ବନେଇବା, ତ ମଟନ୍ ମୁଁ ନିଜେ ବନେଇଲି। ତ ବାବା କହିଲେ ବହୁତ ଟେଷ୍ଟି ହେଇଛି। ତ ଦେଖାଯାଉ ଖାଇଲା ପରେ। ମୁଁ ମଟନ୍ ଆଉ ସାଲାଡ଼ ମୁଁ ଦୁଇଟାକୁ ମୁଁ ନିଜେ ବନେଇଲି। ଆଉ ଏଥିପାଇଁ ବହୁତ ମେହନତ କରିବାକୁ ପଡ଼ିଛି ମୋତେ। ଦେଖନ୍ତୁ, କାହିଁକିନା କଲର୍ ମାନେ କେମିତି ହେଇଛି, ବଟ୍ ମୋତେ ତ ଭଲ ଲାଗୁଛି। ତ ଏଥିପାଇଁ ମୁଁ ପେପରରେ ଲେଖିକି ତା'ର ବହୁତ ଗୁଡ଼ା ଦେଖିକି ବନାଉଥାଏ। ଓକେ, ତ ପ୍ରୋସେସଟା ଆଗରୁ ବନେଇଛି, ବଟ୍ ପ୍ରୋସେସ୍ ଯଦି ଜଣାପଡ଼ିବ ତ ୟୁଟ୍ୟୁବରୁ ମୁଁ ଚେକ୍ କଲି, ଜଣେ ମଟନ୍ ରେସିପି ଜଣଙ୍କର ଦେଖିକି ହିଁ ବନେଇଲି। ତ ପେପରରେ ଲେଖିକି ବନେଇଲି। ବାବା ମାନେ ମୋତେ କମେଣ୍ଟ କରୁଥାନ୍ତି। ଓକେ, ତ ଆଜି ଟାଇମ୍ ମିଳିଗଲା ସେଥିପାଇଁ, ନହେଲେ ଯଦି ମମି ଥାନ୍ତେ ତ ମମି ବନେଇଥାନ୍ତେ। ଓକେ, ତ ମୁଁ ସାଇଡ଼୍ ଯାଇଥାନ୍ତି। ତ ଓକେ, ତ ଏବେ ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା କାଲିଠୁ ମୁଁ ଖାଇନି ବି ଠିକ୍ସେ, କାହିଁକିନା ମମି କାଲି ସକାଳେ ପଳେଇଲେ। ତ ମୁଁ କାଲି ରାଇସ୍ ବି ଖାଇପାରିଲିନି, ଯେହେତୁ ବର୍ଷା ବି ପ୍ରବଳ ଥିଲା। ପଳେଇଥିଲି ନାଚୁଣୀ ଲାଇନ୍। ଓକେ, ତ ନାଚୁଣୀ ସାଇଡ଼୍ ପଳେଇଥିଲି, ସିଆଡ଼ୁ ଫେରିଲା ଆସିକୁ ବହୁତ ମାନେ ଓଦା ହେଇଯାଇଥିଲି, ତ ଖାଇବା ବି ନେଇନଥିଲି। ତ ରାଇସ୍ କାଲି ଖାଇନଥିଲି, ତ ଆଜି ରାଇସ୍ ଖାଉଛି। ଓକେ, ତ ପ୍ରବଳ ଭୋକ ଥିଲା, ବଟ୍ ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ଟିକେ ବନେଇଦେବା, ତ କିଛି ଜିନିଷ ବିଷୟରେ କିଛି ସେୟାର କରିବା। ତ ଯାହା ବି ତ ଆପଣ ଭାବୁଥିବେ ଆଜି ମୁଁ ଓଡ଼ିଆରେ କାହିଁ କହୁଛି, କାହିଁକିନା ଓଡ଼ିଆରେ ଏଥିପାଇଁ କହୁଛି କାହିଁକିନା ଓଡ଼ିଆ ଭଲ ଲାଗେ, ଓଡ଼ିଆ ବି ଆମ ନିଜ ଭାଷା। ଆପଣ ଯେଉଁଠିକି ଯାଆନ୍ତୁ, ବଟ୍ ଆମର ଲୋକ କ'ଣ ଓଡ଼ିଆ ଜାଣିଥିଲେ ମଧ୍ୟ ହିନ୍ଦୀରେ କଥା ହେବେ ବାହାରେ। ଆମ ଓଡ଼ିଶାର ଲୋକ ଯଦି ବାହାରକୁ ଯାଇଥିବେ, ଓଡ଼ିଆ ଯଦି ଜାଣିଥିବେ, ଫିର୍ ବି ଓଡ଼ିଆରେ କଥା ହେବେନି, ହିନ୍ଦୀରେ କଥା ହେବେ, କାହିଁକିନା ସେମାନଙ୍କୁ ଲାଜ ଲାଗେ ଓଡ଼ିଆ ଭାଷା କଥା ହେଲେ। ତ ପତା ନାହିଁ ୟାର ସେମାନଙ୍କୁ କ'ଣ ଲାଗେ, ମୁଁ ବି ଜାଣିନି କେମିତି ଲାଜ ଲାଗେ। ତ ବାସ୍ ମୋତେ ଏଇଟା ହିଁ କହିବାର ଥିଲା, ତ ସେଥିପାଇଁ ଓଡ଼ିଆରେ କହୁଛି, କାହିଁକିନା ହିନ୍ଦୀରେ ତ ମୁଁ ଅଫ୍ କ୍ୟାମେରାରେ ଠିକ୍ କହୁଛି, ବଟ୍ କ୍ୟାମେରା ଅନ୍ କଲେ ମୁଁ ମୋର ହିନ୍ଦୀରେ ପତା ନାହିଁ ୟାର କ'ଣ ହୁଏ, ବେଳେବେଳେ କ'ଣ କହେ ମୁଁ ନିଜେ ବି ଜାଣିପାରେନି ହିନ୍ଦୀରେ ଯେତେବେଳେ କହେ। ତ ଯାହା ଏବେ ବି ମୁଁ ଯେତେବେଳେ ଭାତ ବି ଖାଉଛି, ଯଦି ଗୋଟେ ଭାତ ତଳେ ପଡ଼ିଯାଏ, ତ ମୁଁ ନିଜେ ଗୋଟେଇକି ପକେଇଦିଏ। ଓକେ, ତ ମୁଁ ଡାଇନିଂରେ ବସେନି, ଆଜି ବସେଇ ଯାଇଛି, କାହିଁକିନା ଯେହେତୁ ଭିଡ଼ିଓ ବନାଉଛି, ତ ତଳେ ଠିକ୍ ଲାଗିବନି। ଓକେ, ତ ମୋତେ ଚକାମୁଣ୍ଡି ପକେଇକି ବସିକି ଖାଇବାର ଯେଉଁ ମଜା ଥାଏ ନା, ସେଇଟା କେଉଁଥିରେ ନଥାଏ। ତ ସେଥିପାଇଁ ଡାଇନିଂରେ ବସୁଛି। ଓକେ, ତ ଯାହା ବି ହଉ, ତ ଠିକ୍ ଅଛି। ତ ମୁଁ ଏବେ ସେ ଜାଗାରେ ଯେ ଏଇ ଜାଗାରେ ଏମିତି କରିବାର ଥିଲା, କାହିଁକିନା ମୋତେ ଆପଣମାନେ ଯେହେତୁ ମୁଁ ଯାହା କରୁଛି ମୋତେ ଠିକ୍ ଲାଗିବ, ମୋତେ କେବେ ଭୁଲ ଲାଗିବନି, ସେଇଟା ଅନ୍ୟମାନେ ହିଁ କହନ୍ତି। ଓକେ, ତ ଆପଣମାନେ ଦେଖନ୍ତୁ, କୁହନ୍ତୁ କ'ଣ କେଉଁଥିରେ ଭୁଲ ରହୁଛି। ହଁ, ସରି, ମୋର ଟପିକ୍ ଥିଲା ରାଇସ୍ କଥା। ରାଇସ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ତଳେ ପଡ଼ୁଥିଲା, ତ ମୁଁ କେବେ ଗୋଟଉନଥିଲି। ତ ମମି ଯେତେବେଳେ ଆସିଲେ, ଯେହେତୁ ମୋ ମମି ହେଉଛନ୍ତି ସେକେଣ୍ଡ ମଦର, ଓକେ, ସେକେଣ୍ଡ ନାହିଁ, ସେ ବି ମୋ ମା, କିନ୍ତୁ ବୁଝିପାରନ୍ତିନି, ତ ଲୋକଙ୍କୁ କହିବାକୁ ପଡ଼ିଥାଏ। ତ ମମିଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ପଡ଼ିଲା, କାହିଁକିନା ଯଦି ଭାତ ତଳେ ପଡ଼ିଯାଏ, ସେ କହନ୍ତି ଯେ ଗୋଟେ ଭାତ ବନାଇବା ଗୋଟେ କୃଷକ ଯଦି ବହୁତ ନିଜେ ସେଇଟାକୁ ଗୋଟେ ଷ୍ଟାର୍ଟ କଲି। ଫାର୍ଷ୍ଟ ଟାଇମ୍ ତ ବହୁତ ଖରାପ ଲାଗିଲା, ତାପରେ ଏମିତି ହ୍ୟାବିଟ୍ ହେଇଗଲା, ମାନେ ଏମିତି ହ୍ୟାବିଟ୍ରେ ପକେଇଦେଲେ ମମି, ଯେହେତୁ ମାନେ ଆଉ ଖାଇଲା ବେଳେ ନା ଭାତ ଆଉ ବାହାରେ ପଡ଼ିଲାନି। ଓକେ, ତ କେବେ କେବେ ପଡ଼ିଯାଏ। ଓକେ, ତ ଏମିତି ମ୍ୟାଟର୍। ତ ଆପଣମାନେ ଯେବେ ବି ଖାଉଛନ୍ତି ତ କେବେ ଖାଦ୍ୟ ୱେଷ୍ଟ କରନ୍ତୁନି। ତାପରେ ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ରହୁଛନ୍ତି ଗେଷ୍ଟ ହାଉସ୍ରେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଯେଉଁମାନେ ଗେଷ୍ଟ ହାଉସ୍ରେ ରହୁଛନ୍ତି, କମ୍ପାନୀ ଗେଷ୍ଟ ହାଉସ୍ରେ ହୁଏ କୌଣସି ବି, ଖାଦ୍ୟ ବହୁତ ୱେଷ୍ଟ ହୁଏ। ମାନେ କୌଣସି ଆମେ ଖାଦ୍ୟ ଖାଇସାରିଲା ପରେ କିଛି କିଛି ଖାଦ୍ୟ ଆମେ କ'ଣ କରୁ, ଡଷ୍ଟବିନ୍ରେ ପଡ଼ିଯାଏ। ସେ ଡଷ୍ଟବିନ୍ରୁ କ'ଣ ହୁଏ, ସେ ଡଷ୍ଟବିନ୍ ଦିନେ 2 ଦିନ ରହିବ, ପଚା ସଢ଼ା ହେଲା ପରେ ତାପରେ ସେ ଡଷ୍ଟବିନ୍ଟାକୁ ଫୋପାଡ଼ା ହେବ ବାହାରେ। କାହିଁକିନା ସେଇ ଜିନିଷ ମାନେ କୌଣସି ଜୀବଜନ୍ତୁକୁ ଖାଇବା ପାଇଁ ବି ଲାୟକ ନଥାଏ। ମୋ କହିବା କଥା, ଯଦି କୌଣସି ୱେଷ୍ଟ ହେଉଛି ଖାଦ୍ୟ, ତାକୁ ମାନେ ଗୋଟେ ଇଏରେ କଲେକ୍ଟ କର, କୌଣସି ଜନ୍ତୁ ୟା ବାହାରକୁ ଯାଇକି କୌଣସି କୁକୁର ଫୁକୁର କୌଣସି ବି, ବାସ୍ ତାକୁ ଦେଇଦିଅ। କାହିଁକିନା ଆଜ୍ଞା, କାହିଁକିନା ଖାଦ୍ୟ କୌଣସି ଜିନିଷ ୱେଷ୍ଟ କରିବା କଥା ନୁହଁ। ଓକେ, ତ ସେଥିପାଇଁ ତ କୌଣସି ଯଦି ସେଇଟା ଜନ୍ତୁ ବାହାରକୁ ଯଦି ଦେଇଦେବେ, ସେଇଟା ବହୁତ ବେଟର୍ ହେବ। କାହିଁକିନା ଏଇଟା ମୁଁ ଶିଖିଥିଲି କେଉଁଠି, ମୁଁ ପ୍ରକୃତ ଜିନିଷ ଏଇଟା ଫିଲ୍ ହେଇଥିଲି କୋରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ। ତ ଏଇଟା ମୁଁ ନିଜେ ଫିଲ୍ କରିଛି। ତ ଜନ୍ତୁମାନେ ସେ ସମୟରେ ସବୁଆଡ଼େ ବନ୍ଦ ହେଇଗଲା, ତ ଜନ୍ତୁମାନଙ୍କୁ ଖାଇବା ବି ଗାଈମାନଙ୍କୁ ମିଳିବା ବହୁତ, ତାପରେ ମାନେ ବାହାରେ ରୁହନ୍ତି। ତାପରେ ସେଇଠୁ ଆମେ ଏଇ ମୁଁ ଜିନିଷଟା ପକେଇଥିଲି ବଡ଼ମ୍ବା ନରସିଂହପୁରରେ। ତ ଏଇ ସକାଳୁ ସକାଳୁ ଏଇଟା ହିଁ କରେ, ସକାଳୁ ନାଇଟ୍ରେ। ଓକେ, ସାଇଟ୍ରୁ ଫେରିଲା ପରେ, ଖାଇସାରିଲା ପରେ ମୁଁ କ'ଣ କରିବି, ପଲିଥିନ୍ରୁ ଇଏ କରିକି ଦୁଇ ତିନିଟା ପଲିଥିନ୍ ଧରିବି, ବାହାରକୁ ବାହାରିବି। ଆଉ ମୋର ୱାକିଂ ବି ହେଇଯାଏ ଆଉ ସେମାନଙ୍କ ପାଖରେ ଖାଇବା ବି ପହଞ୍ଚିଯାଏ। ଓକେ, ତ ଠିକ୍ ଅଛି। ତ ଆପଣମାନେ କେବେ, ମୁଁ ଏବେ ଷ୍ଟାର୍ଟ କରୁଛି, ପ୍ରବଳ ଭୋକ ଲାଗିଲାଣି, ଅଲରେଡ଼ି ଟାଇମ୍ ବି ହେଇଗଲାଣି 2:30। ଓକେ, ତ ଠିକ୍ ଅଛି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍, ମୋର ଚ୍ୟାନେଲ୍ ନାଁ ହେଉଛି ଟାର୍ଜନ ବ୍ଲଗ୍ସ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ, କାହିଁକିନା ଆପଣଙ୍କର ଲାଇକ୍ ବି ଦରକାର, କାହିଁକିନା ଆମକୁ ଉତ୍ସାହିତ କରିବା ପାଇଁ ଉତ୍ସାହିତ ନିହାତି ଦରକାର। ତ ତା ବିନା କିଛି ନ ଆଗକୁ ଯିବା ବି ବହୁତ ମୁସ୍କିଲ ହେଇଯାଏ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆପଣ ଯେତେ ଗ୍ରୀନ୍ ସାଲାଡ଼ ଖାଇପାରିବେ, ଓକେ, ତ ଯେତେ ଗ୍ରୀନ୍ ସାଲାଡ଼ ଖାଇପାରିବେ ବହୁତ ଭଲ ଦେହ ପାଇଁ। ଆପଣମାନେ ଦେଖୁଥିବେ, ଡକ୍ଟରମାନେ ଯଦି କୌଣସି ଭୋଜି ଭାତରେ ଯଦି ଆଟେଣ୍ଡ କରନ୍ତି, ତ ସେମାନେ ଫାଷ୍ଟ ଗ୍ରୀନ୍ ସାଲାଡ଼ ହିଁ ଖାଆନ୍ତି। କୌଣସି ବି ଯଦି ଅଏଲି ଫୁଡ଼୍ ଖାଉଛ, ତ ଗ୍ରୀନ୍ ସାଲାଡ଼ ଖାଅ, ଦେହ ପାଇଁ ବହୁତ ଭଲ। ଆଉ କାହିଁକିନା ଏଥିରେ ବହୁତ ଫାଇବର୍ ଥାଏ, କାହିଁକିନା ଏଥିରେ ବହୁତ ଫାଇବର୍ ଥାଏ। ଟମାଟର, ପିଆଜ ଫିଆଜ କୌଣସି ଏମିତି କିଛି ନାହିଁ ଯେ ଗାଜର ଦରକାର, ବିଟ୍ ଇଏ ଦରକାର, କିଛି ଦରକାର। କାକୁଡ଼ି ଅଛି ନା, ବାସ୍ ସଫିସିଏଣ୍ଟ। କାକୁଡ଼ି, ପିଆଜ, କଞ୍ଚାମରିଚ ପକେଇକି ଗୋଟେ କାଟିକି ବନେଇଦେବେ, ବହୁତ ବଢ଼ିଆ। କୌଣସି ବି ଅଏଲି ଫୁଡ଼୍ ଖାଉଛନ୍ତି ତ ତା ପୂର୍ବରୁ ଏଇଟା ଖାଆନ୍ତୁ, ତାପରେ ହିଁ ଖାଆନ୍ତୁ, ବହୁତ ଭଲ। ଓକେ, ତ ବାସ୍ ଠିକ୍ ଅଛି। କାହିଁକିନା ଆମକୁ ସୁସ୍ଥ ରହିବା ପାଇଁ କିଛି ପ୍ରିକସନ୍ ନେବାକୁ ପଡ଼ିବ ଆମକୁ, ନହେଲେ ଆମକୁ ମେଡ଼ିସିନ, ଖାଦ୍ୟ ବଦଳରେ ମେଡ଼ିସିନ ଖାଇବାକୁ ପଡ଼ିବ। ଏବେ ତ ଲୋକ ଅଲରେଡ଼ି ଷ୍ଟାର୍ଟ ହିଁ କରିସାରିଲେଣି। ଲୋକ ଆଉ ଖାଦ୍ୟ ନାହିଁ, ମେଡ଼ିସିନ। ଲୋକ ଯେତିକି ଖାଦ୍ୟ ଖାଉନାହାନ୍ତି, ମେଡ଼ିସିନ ତା'ର ଡବଲ୍ ଖାଉଛନ୍ତି। କାହିଁକି? କାହିଁକିନା ଆମର ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି। କାହିଁକିନା ଆମେ ଯେଉଁ ଖାଦ୍ୟ ଖାଉଛୁ ସବୁ କେମିକାଲ ହିଁ, ସବୁ ଏ ଟୁ ଜେଡ଼୍। କାହିଁକିନା ଲୋକ ଏବେ ଲୋକ ଚାହୁଁନାହାନ୍ତି ଆମେ ଚାଷ କରିବୁ, ଟମାଟୋ ଇଏ କରିବୁ, ବାଇଗଣ ଲଗେଇବୁ, ଲୋକ ଚାହୁଁନାହାନ୍ତି। କାହିଁକିନା ଲୋକ ଜାଣିଛନ୍ତି ଆର ଭ୍ୟାଲୁ କିଛି ନଥାଏ। ଆପଣ ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ବିରିୟାନୀ ଆମେ ଯାଇ ଖାଇ ଦେଉଛେ 250, 150 ଟଙ୍କା। ଗୋଟେ ଟମାଟର ଗୋଟେ କିଲୋଟା ଆଣୁଛେ 30 ଟଙ୍କା ଦେଇକି, ଆଉ ସେଇଥିରେ ଆମେ ମୂଲଉଛେ। 30 ଟଙ୍କା ଜାଗାରେ ଆମେ ତାକୁ ମୂଲେଇ ମୂଲେଇ 10 ଟଙ୍କା କରିଦେଉ, 15 ଟଙ୍କା କରିଦେଉ। ଆଉ ସେ ବିଚାରା କ'ଣ କରିବ? ଖରାରେ ବସିଥାଏ, ସିଏ ବି ଭାବୁଥାଏ ନା ତା ଜିନିଷ ସରିଗଲେ ସେ ଘରକୁ ଯିବ ବୋଲି। ତ ଏଇଟା ହେଇଯାଏ ମ୍ୟାଟର୍। ସେ ଯାହା ବି ହଉ, ତ କେବେ ଏ ଜିନିଷ ନ କରନ୍ତୁ। କାହିଁକିନା କୌଣସି ଯଦି ରେଷ୍ଟୁରାଣ୍ଟକୁ ଆମେ ଯଦି ଯାଉଛେ, ୱେଟରକୁ ଆମେ 100 ଟଙ୍କା ଏମିତି ଦେଇଦେଉଛେ ଟିପ୍ସ। ବଟ୍ ଗୋଟେ ମାଉସୀ, ବୁଢ଼ୀ ମାଉସୀରେ ଯଦି ସେ ଖରାରେ ବସିଥାଏ, 2 କିଲୋ ଯଦି ପରିବା ଧରିଥାଏ, ସେଥିରେ ଯଦି ପ୍ରଫିଟ୍ ଥାଏ ତା'ର 30 ଟଙ୍କା, ତ ଆମେ କ'ଣ କରୁ? ଆମର ଇଏ ଚକ୍କରରେ ଆମେ ତା'ର 30 ଟଙ୍କାକୁ ବି ମାରିଦେଉ। ଫିର୍ ବି ପେଟ ପୁରେନି, ଫିର୍ ବି ଭାବୁଛେ ଆଉ 5 ଟଙ୍କା କାଟି ଦିଅନ୍ତା କି ବହୁତ ବଢ଼ିଆ ହୁଅନ୍ତା, ଅଧିକ ହେଇଗଲା। ଆଉ 5 ଟଙ୍କା ଯଦି କାଟି ଦିଅନ୍ତା, ଆହୁରି ବହୁତ ଭଲ ହୁଅନ୍ତା। ଓକେ, ଠିକ୍ ଅଛି। କିଏ ମାଇଣ୍ଡକୁ କିଏ ନେବେନି, ବାସ୍ ଟ୍ରାଏ କରିବେ। ଯଦି କୌଣସି ଯଦି ଏମିତି କିଏ କରନ୍ତି ତ ପ୍ଲିଜ୍ ତ ସେ ଏଇଟା ଓଲଟା ହିଁ କରନ୍ତୁ। ୱେଟରକୁ କ'ଣ ଦେବେ? କାହିଁକି ଦେବେ 100 ଟଙ୍କା? ଯେଉଁଠି ଦରକାର ସେଇଠି ଦିଅନ୍ତୁ ନା। ସେ ମାଉସୀକି ଦିଅନ୍ତୁ, 50 ଟଙ୍କା ଦିଅନ୍ତୁ ଖୁସିରେ,